ଯେତେବେଳେ ଛୋଟ ପିଲାଟାଏ ଥିଲୁ, ଫୁଲଟିଏ କରିଥିଲୁ। ଆମେ ଆଉ ଫୁଲ ପରି ରହିଲାନି, ଆମ ଭିତରେ କର୍କଶତା ଭରିଗଲା, ଆମ ଭିତରେ ସ୍ଥାଣୁତା ଆସିଗଲା, ଆମ ଭିତରେ ଅହଙ୍କାର ଆସିଲା, ଈର୍ଷା ଅସୂୟା ଭାବ ଆସିଲା। କିନ୍ତୁ ତଥାପି ମଧ୍ୟ ଆମେ ଏବଂ ମାଙ୍କୁ ପ୍ରାର୍ଥନା କରୁଛୁ, ଫୁଲଟିଏ କର ମତେ। ଫୁଲର କଣ ଏମିତି ମାଧୁର୍ଯ୍ୟ ଅଛି, ତାର ଆକର୍ଷଣ ଅଛି, ତାର ସୌନ୍ଦର୍ଯ୍ୟ ଅଛି, ଯାହାକୁ ଦେଖିକିରି ଆମେ ଆଜି ପ୍ରାର୍ଥନା କରିବାକୁ ଯାଉଛୁ, ମା ମତେ ତୁ ଫୁଲଟିଏ କରିଦେ। ତେଣୁ ନିଶ୍ଚିତ ଭାବରେ ସେଇ ଫୁଲଟିଏ ହବା ପଛରେ ଆପଣମାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ଥିବ, ଲୁପ୍ତ ଉଦ୍ଦେଶ୍ୟ ଯାହାକୁ କହୁଛନ୍ତି। କାହିଁକି ଆମେ ଟିକେ ପଢିବାକୁ ଯିବା, ଚେଷ୍ଟା କରିବା ଟିକେ ବୁଝିବା ପାଇଁ। ସଂକ୍ଷିପ୍ତ ସମୟ, ସଂକ୍ଷିପ୍ତ ଆଲୋଚନା ଆମେ କରିବା। ଜିନିଷ ଆପଣ ଶୁଣିଛନ୍ତି, ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି, ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମଟା ଫୁଟିବା ଆରମ୍ଭ କରେ, ଚନ୍ଦ୍ର ଉଦୟ ହେଲେ କଇଁଟା ଫୁଟିବା ଆରମ୍ଭ କରେ। ସେ କୋଉଠି ସବୁ ଥାଆନ୍ତି? ଆରମ୍ଭରୁ ଯେତେବେଳେ ଦେଖାଯାଉନଥିଲା, ମଞ୍ଜିଟିଏ ଲଗେଇଲେ ଧୀରେ ଧୀରେ ହେଲା, ବଢିବା ଚାରାଟିଏ ହେଲା, ବଢିବା ଆରମ୍ଭ ହେଲା ଏବଂ ତାପରେ ଧୀରେ ଧୀରେ ଯେତେବେଳେ ପତ୍ର ହେଲା, ଫୁଲ ହେଲା, କଢ ହେଲା, କଢ ଫୁଲ ଫୁଲ ଯେପର୍ଯ୍ୟନ୍ତ ସୂର୍ଯ୍ୟଟି ଉଦୟ ହେଇନଥିବ ପର୍ଯ୍ୟନ୍ତ ଥାଏ ତ ନିଶ୍ଚିତ, କିନ୍ତୁ ସେ କଢ ଭିତରେ ଥାଏ। କଢଟି ମେଲିଦେବେ ଏବଂ ଫୁଲଟି ଫୁଟି ଆସିବ। ଦେବତା, ତା ହୃଦୟର ଦେବତା ସମର୍ପିତ ଖୋଲିଦବ କିମ୍ବା ଆକାଶରେ ହୁଏତ ଦବ। ମୁଁ ଜାଣିନି ସୂର୍ଯ୍ୟ କେମିତି ସେଇ ସୂର୍ଯ୍ୟଙ୍କର ଉଦୟରେ ତାର ପ୍ରସ୍ଫୁଟନ ହୁଏ। ଠିକ ସେଇଭଳି ନିଜକୁ ସମୟ ସମର୍ଥ ହେଇଥାଏ। ଆମେ ଜାଣୁନା ଯେ ପଦ୍ମଟା କେବଳ ସୂର୍ଯ୍ୟଙ୍କ ପାଇଁ, ସୂର୍ଯ୍ୟଙ୍କ ଦ୍ଵାରା, କଇଁଟା କେମିତି ସେମିତି ଚାନ୍ଦର। କିନ୍ତୁ ଆମେ ତାକୁ ନ ଜାଣିକିରି କଣ କରୁଛୁ ନା ତାକୁ ସେଇ ଯୋଉ କଢଟାକୁ ନେଇ ଆସୁ, ଫୁଲଟାକୁ ତୋଳି ଆଣୁଛୁ, ଆଣିକିରି କଣ କରୁଛୁ ନା ଭଗବାନଙ୍କ ପାଖରେ ଦେଇ ଦଉଛୁ।
କିନ୍ତୁ ଜାଣିଛୁ କଣ, ସେ ତ ନିବେଦିତ ହେଇସାରିଛି ଜଣଙ୍କ ପାଖରେ, ଆମେ ତାକୁ ଆଣିକରି ନିଜର ଘର ସଜାଉଛୁ, ନିଜର ଡାଇନିଂ ଟେବୁଲଟିକୁ ସଜାଉଛୁ, ଡ୍ରେସିଂ ଟେବୁଲ ସଜାଉଛୁ। ଯିଏ ନିଜକୁ ଦେଇ ଦେଇ ସାରିଛି ନିଜର ସେଇ ପାଇଁ କୋଉ ନ୍ୟାୟରେ କୋଉ ଲାଭ ପାଇବା ପାଇଁ ମୁଁ ତାକୁ ଆଣିକିରି ତଥାପି ଆଉ କାହା ପାଖରେ ଦେଖନ୍ତୁ। ଟ୍ରେନରେ ବସି ଚଳନ୍ତା ଟ୍ରେନ, ମତେ ଲାଗୁଛି ଘର ଗୁଡାକ ଦୌଡ଼ିଛନ୍ତି, ଗଛ ଗୁଡାକ ଦୌଡ଼ିଛନ୍ତି, ଆଲୁଅ ବତି ଖୁଣ୍ଟ ଗୁଡା ଦୌଡ଼ିଛନ୍ତି, କିନ୍ତୁ ପ୍ରକୃତରେ କଣ ହଉଛି, ମୁଁ ଯେମିତି ସ୍ଥିର, କିନ୍ତୁ ପ୍ରକୃତରେ ସେମିତି ନୁହେଁ। ଟ୍ରେନ ଦୌଡୁଛି ଏବଂ ଟ୍ରେନ ସାଙ୍ଗରେ ମୁଁ ବସିଛି, ତେଣୁ କଣ କରୁଛି, ମୁଁ ଦୌଡ଼ିଛି, କିନ୍ତୁ ମତେ ଦେଖାଯାଉଛି ଗଛ ଗୁଡା, ବତି ଖୁଣ୍ଟ, ଘର ଗୁଡା ଯେମିତି ଦୌଡ଼ିଛନ୍ତି, ରାସ୍ତା ଗୁଡା ଯେମିତି ଦୌଡ଼ିଛନ୍ତି। ଏଇ ହଉଛି ସତ୍ୟ। ଆମେ ବୁଝିପାରୁନୁ, ଆମରି ଭିତରେ ଆମେ ବୁଝିପାରୁନୁ, ଦେଖିପାରୁନୁ। ଏହା ହଉଛି ଥିଓରି ଅଫ ରିଲେଟିଭିଟି। ତେଣୁ ଆମକୁ ଦେଖାଯାଉଛି କଣ ନା ପୃଥିବୀଟା ସ୍ଥିର, ସୂର୍ଯ୍ୟ ବୁଲୁଛି। କାରଣ ଆମେ ପୃଥିବୀ ଉପରେ ବସିଛୁ, ଆମକୁ ଲାଗୁଛି ସୂର୍ଯ୍ୟଟା ବୁଲୁଛି ପୂର୍ବରୁ ପଶ୍ଚିମ, କିନ୍ତୁ ବାସ୍ତବରେ ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି। ଯାହା ହଉ, ଆମେ ଦେଖୁଛୁ ପୂର୍ବ ଦିଗରୁ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଯାଉଛି, ସେତେବେଳେ କଣ ହଉଛି ନା ପଦ୍ମ ଫୁଲଟା, ନା ସରି, ସୂର୍ଯ୍ୟମୁଖୀ ଫୁଲଟା ଠିକ ସେହିପରି ତାଳେ ତାଳେ ସିଙ୍କ୍ରୋନାଇଜ କରିକିରି ବୁଲୁଛି। ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ, ଆମର ପଶ୍ଚିମ ଦିଗ, ସେପଟରେ ହଉଛି ପୂର୍ବ ଦିଗ। ଆମର ଯେତେବେଳେ ଏଠି ଅସ୍ତ ହେଇକିରି ସେପଟକୁ ଚାଲି ଯାଉଛନ୍ତି ଏବଂ ତାଙ୍କର ସେଇଟା ହଉଛି ପୂର୍ବ ଦିଗ, ଯୋଉଟା ଆମର ପଶ୍ଚିମ ଦିଗ, ଯୋଉଠି ଅସ୍ତ ହେଇଗଲେ ସେ ପୁନର୍ବାର ବୁଲି ବୁଲିକିରି ଆସୁଛି ସକାଳକୁ, ତାଙ୍କର ସେଇଟା ପଶ୍ଚିମ ଦିଗ ଏବଂ ଆମର ପୂର୍ବ ଦିଗକୁ ଫେରି ଆସୁଛି। ସେତେବେଳେ ଦେଖିଲା ବେଳକୁ କଣ ଦିନରେ ରାତିରେ କଣ ଘଟୁଛି, ସେ କେତେ କେମିତି ବୁଲୁଛି ସୂର୍ଯ୍ୟ ଆମେ ତାକୁ ଜାଣିନୁ, ସୂର୍ଯ୍ୟମୁଖୀ ଫୁଲ କେମିତି ଯାଉ ଫୁଟୁଛି ବୁଲୁଛି ଆମେ ଜାଣିନୁ। କିନ୍ତୁ ସତ୍ୟ ହଉଛି କଣ, ବୁଲି ବୁଲି ସକାଳ ଆସିଲା ବେଳକୁ ପୂର୍ବ ଦିଗରେ ସୂର୍ଯ୍ୟ ଆସିଲା ବେଳକୁ ସେମିତି ସୂର୍ଯ୍ୟମୁଖୀ ଫୁଲ ତା ଆଡ଼କୁ ଚାହିଁକି ରହେ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଜ ସମର୍ପିତ ହେଇଯିବା, ଦେଇଦବା, ଭଗବାନଙ୍କ ଆଡ଼କୁ ଢଳିଯିବା, ଭଗବାନଙ୍କ ଆଡ଼କୁ ଆନତ ହେଇଯିବା। କେମିତି କଣ ହେଇଯିବା? As sunflower to the sun, as sunflower to the sun. Sunflower ଯେମିତି ସୂର୍ଯ୍ୟମୁଖୀ ଯେମିତି ବାହାରି ଯାଉଛି ସୂର୍ଯ୍ୟଙ୍କ ଆଡ଼କୁ ଯେତେବେଳେ ନିଜକୁ ସମର୍ପିତ କରୁଛି, ତାରି ଆଡ଼କୁ କେବଳ ଚାହିଁଛି, ଅନ୍ୟ କିଛି ତାକୁ ଦେଖାଯାଏ ନା। ଠିକ ସେଇଭଳିଆ ମା ମଧ୍ୟ ଆମକୁ ଚମତ୍କାର ଭାବରେ ଗୋଟେ ବାଣୀ ଦେଲେ, "Life must blossom like a flower offering itself to the divine." ଜୀବନର ଧର୍ମ ହବା କଣ ଦରକାର? ଜୀବନର ଲକ୍ଷ୍ୟ କଣ ହବା ଦରକାର? ଜୀବନର ଉଦ୍ଦେଶ୍ୟ କଣ ହବା ଦରକାର? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, "Life must blossom like a flower." ଫୁଲ ଯେମିତି ଫୁଟିକରି ପଦ୍ମ ସୂର୍ଯ୍ୟଙ୍କ ଆଡ଼କୁ ନିବେଦିତ ହେଇଛି, କଇଁ ଚନ୍ଦ୍ର ଆଡ଼କୁ ଯେମିତି ନିବେଦିତ ହେଇଯାଇଛି, ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟଙ୍କ ସହିତ ବୁଲୁଛି, ସେମିତି ଜୀବନଟା ଯେତେବେଳେ କଣ କରିବ ନା ନିଜକୁ ନିବେଦିତ କରିଦେବ, ବ୍ଲସମ ଲାଇକ୍ ଏ ଫ୍ଲାୱାର, ଫୁଲଟି ଭଳିଆ ଫୁଟିବା ଆରମ୍ଭ କରିବ। ଏବଂ କଣ ତାର ଉଦ୍ଦେଶ୍ୟ ରହିବ ନା offering itself for the divine. ଭଗବାନଙ୍କ ଆଡ଼କୁ ନିଜକୁ ଖୋଲିଦେବ, ମେଲିଦେବ, ନିବେଦିତ ହେଇଯିବ। ସେଇଥିପାଇଁ ସୂର୍ଯ୍ୟ ସେ କଣ କରୁଛି ନା ଜୀବନର ଧର୍ମ ହଉଛି ଫୁଲର ଧର୍ମ ଆସିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆହୁରି ଟିକେ ଆଗକୁ ଯାଇକରି କହୁଛନ୍ତି, ସମର୍ପଣ କଥା କହୁଛନ୍ତି। କଣ କରୁଛୁ ଆମେ? ସମର୍ପଣ କରୁଛୁ, କରିଦେଇଛି, ଦେଇ ଦେଇଛି, ହେଇଯାଇଛି, ଏମିତି ସମର୍ପଣ ହୁଏ ନା। ଯିଏ ହେଇଥିବ ତାକୁ ଚାହିଁଦେଲେ ତାକୁ ଦେଖା ପଡିଯିବ, ମୁଁ ମତେ କହିବାକୁ ପଡିବା ଦରକାର ନାହିଁ। ଯଦି ପ୍ରକୃତରେ ଆପଣଙ୍କ ଭିତରେ, ଯେମିତି ଆପଣଙ୍କୁ ଗୋଟେ ଦିଟା ଏକ୍ଜାମ୍ପଲ ଦିଏ, ସନ୍ତାନ ସମ୍ଭବା ଜନନୀ, ଯେ ପିଲାଟେ ଜନ୍ମ କରିବ, ନିଜକୁ ଯେତେ ଲୁଚେଇଲେ ବି ସେ କେବେ ଲୁଚା ଯାଏ ନାହିଁ, ଧରା ପଡିଯିବ। କାରଣ ଦୁନିଆ ତାକୁ ଯେତେ ଯେତେ ଲୁଚଉନା କାହିଁକି, ସନ୍ତାନ ସମ୍ଭବା ଜନନୀ କେବେ ବି ଲୁଚି ପାରିବ ନାହିଁ। ସେଇଭଳି ସମର୍ପିତ ସତ୍ତା ଯେ ଭଗବାନଙ୍କ ଆଡ଼କୁ ସମର୍ପିତ କରିଦେଇଛି, ତାକୁ ପଚାରିବା ଦରକାର ନାହିଁ। ତା ବଡି ଲାଙ୍ଗୁଏଜ ହଉଛି ତାର ସମର୍ପଣର ଚିହ୍ନ। ତାକୁ ସେ କହିବା ଦରକାର ନାହିଁ, ସମର୍ପଣ କରିଦେଇଛି, ଦେଇ ଦେଇଛି, ନେଇଯାଇଛି, ହେଇଯାଇଛି।
ଏଭଳିଆ ଶବ୍ଦର ଆବଶ୍ୟକତା ନାହିଁ। ନ କହିଲେ ବି ଅନେକ କଥା ଇସାରାରେ ଜଣାପଡ଼େ, ବଡି ଲାଙ୍ଗୁଏଜ କହିଦେବା ଆରମ୍ଭ କରେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଗକୁ ଆମେ ଯାଉଛନ୍ତି। ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଫୁଲଟିଏ କଣ ଭରିବ ନା ଭିତରେ କୋମଳତା ଆସିବ, କୋମଳତା ଆସିବ, ସୌନ୍ଦର୍ଯ୍ୟ ଫୁଟି ପଡ଼ିବ, ଆବେଗ ଆସିବ, ସ୍ୱିଫ୍ଟନେସ୍ ଆସିବ, ୱିଲିଂନେସ୍ ଆସିବ, ସଂକଳ୍ପ ମୁଁ ଦେଇଦେବି, ସମର୍ପଣ ଭାବ ଆସିବ। ଠିକ ସେଇଭଳିଆ ମଣିଷ ଚେତନା ଭିତରେ ସେଇ ସବୁ ଜିନିଷ ଡେଭଲପ କରିବା ଦରକାର ଭଗବାନଙ୍କ ପାଇଁ। With the divine, by the divine, for the divine, with the divine, on the divine, of the divine, in the divine. କେବଳ ଭଗବାନ, କେବଳ ଭଗବାନ। ଯେମିତି ସୂର୍ଯ୍ୟମୁଖୀ ଫୁଲକୁ ଦେଇ ଦେଉଛନ୍ତି, କିଛି କୁଆଡେ ଚାହୁଁନାହାନ୍ତି, ସେଇଭଳି ଆମର ଏକମାତ୍ର ଲକ୍ଷ୍ୟ ହବା ଦରକାର କଣ? ଆମେ ଦେଇଦେବୁ। କେମିତି ଦେଇଦେବୁ? କାହାକୁ ଦେଇଦେବୁ ନା ଫର ଏ ସ୍ପିରିଚୁଆଲ ସିକର, ଆଧ୍ୟାତ୍ମିକବାଦୀ ପାଇଁ, ଆକାଂକ୍ଷୀ ଅଭୀପ୍ସୁ ପାଇଁ କୌଣସି ଜିନିଷ ଭାଲ୍ୟୁ ନୁହେଁ। ଯୋଉ ଗୋଟିଏ ମାତ୍ର ଭାଲ୍ୟୁଏବୁଲ ଜିନିଷ ହଉଛି କଣ ନା ଡିଭାଇନ, ଡିଭାଇନ, ଡିଭାଇନ। ଭଗବାନଙ୍କ ପ୍ରତି ତ ଅନ୍ୟ ଦ୍ୱିତୀୟ ଜିନିଷ ଯେମିତି ସ୍ୱପ୍ନରେ ବି ନ ଆସୁ, କଳ୍ପନାରେ ନ ଆସୁ। ଏ ଆଁଖେ ହମାରେ ହୋ ଯାଏ ଅନ୍ଧି, ଯୋ ତେରେ ଦେଓ ତେରେ ସିବା ଦେଖେ ସପନା କିସି। ଗୀତ ଶୁଣୁଛନ୍ତି, ବହି ଦଉଛନ୍ତି। ତୁ जिस दिन भुला मेरा प्यार वो दिन आखिरी हो मेरी जिंदगी। ଆରେ ମଣିଷ ପ୍ରେମ ଭାଙ୍ଗିଯିବ, କାହିଁକି ତା ପଛରେ ଗୋଡେଇଛ? ଭଗବାନଙ୍କ ପ୍ରେମ ସେ କେବେ ନିରାଶ କରିବେନି, ହତାଶ କରିବେନି, ଛାଡିକରି ଦେବେନି। ତାଙ୍କରି ଆଡକୁ ଭୋଲି ଦିଅ, ନିଜକୁ ଖୋଲି ଦିଅ, ଦେଇଦିଅ। କୌଣସି ଦାବି ନାହିଁ, କୌଣସି କୁଣ୍ଠିତ ଭାବ ନାହିଁ, କୌଣସି ଲଜ୍ଜା ଭାବ ନାହିଁ। ଦେଇଦିଅ। ଦେଇ ଦେଇ ସାରିଲା ପରେ ଦେଖିବ ମୋ ପାଖରେ ଆଉ କିଛି ନଥିବ। ଆପଣମାନେ ଯୁକ୍ତି କରନ୍ତୁ, ମୁଁ ଦେଇଦେଲା ପରେ ମୋ ପାଖରେ ଆଉ କଣ ଥିବ? ଚିନ୍ତା କରି ଦେଖନ୍ତୁ। ଏଇ ଯୁକ୍ତିକୁ ଯେତେବେଳେ କହୁଛନ୍ତି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ଯେତେବେଳେ ଆପଣ ତର୍କ କରିବା ଆରମ୍ଭ କରିବେ, ସେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଯାଉଛନ୍ତି। ଆରେ ଦେଇଦିଅ ନା, ଦେଇଦେଲା ପରେ ମୋର ଆଉ କଣ ରହିବ? ନା ଭଗବାନଙ୍କୁ ଯେତେବେଳେ ତୁ ଦେଇଦେଲୁ, ସେତେବେଳେ ତୋର ଆଉ କଣ ରଖିବାର ଦରକାର ଥିଲା? ଯୋଉଠୁ ଆରମ୍ଭ ହେଇଥିଲୁ ସେଇଠି ସରିଯିବୁ, ଯାହାକୁ ଭାବୁଥିଲୁ ତାରି ଭିତରେ ମିଳିଯିବୁ, ଯାହାକୁ ଆନନ୍ଦ ବୋଲି ସତ୍ୟ ବୋଲିକରି କହୁଛୁ ସେଇ ସତ୍ୟ ସହିତ ଲୀନ ହେଇଯିବୁ। ତାହା ହିଁ ତ ହଉଛି ତୋ ଜୀବନର ଲକ୍ଷ୍ୟ। ଦେଇଦେ ରେ, ଦେଇଦେ। ଚମତ୍କାର କଥାଟି ମୋର ମନେ ପଡୁଛି। ସକାଳୁ ସକାଳୁ ଯେତେବେଳେ ବାହାରିକରି ଯାଉଥିଲୁ, 6ଟା ବେଳେ ଟ୍ରେନ ଅଛି, ଭାବୁଛୁ 3:30 ବେଳେ ଉଠିଲେ ହିଁ କେବଳ ମୋର କାମ ସରିବ ଏବଂ 10 କିଲୋମିଟର ଦୂରରେ ପରେ ମୁଁ ଯାଇକି ଷ୍ଟେସନରେ ପହଞ୍ଚି ପାରିବି। ହୋପଫୁଲି ଶୋଇଯାଉଛି, ନିଦ ହେଇଯାଉଛି। 3:30 ବେଳେ ଉଠି କଣ 3:40ରେ ଦେଖିଲା ବେଳକୁ ମା ଡାକିକରି ଉଠେଇ ଦଉଛନ୍ତି, ଉଠ, ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ମାଟା କହୁଛି ଶୋଇ ପଡ଼। ଜାଗୃତି ଡାଇନାମିଜିମକୁ ଷ୍ଟାଟିସିଟି ଭିତରକୁ ଆଣୁଛି, ଶୁଆଇ ଦଉଛି। କିନ୍ତୁ ଭଗବାନ କଣ କରୁଛନ୍ତି? ସୁପ୍ତ ଆତ୍ମାକୁ ଜାଗ୍ରତ କରେଇ ଦଉଛନ୍ତି। ଏଇ ହଉଛି ପାର୍ଥକ୍ୟ। ଉଠୁ ଉଠୁ, ଉଠି ପଡେ। କାମ ସରି ସାରିଲା ପରେ କଣ ହଉଛି ନା ରିଜର୍ଭେସନ କନଫର୍ମ ହେଇନି, ହେଇ ହେଇକି ୱେଟିଂ ଲିଷ୍ଟ 7। ଦୁଃଖ କରିବାର ନାହିଁ। 4 ଘଣ୍ଟା 5 ଘଣ୍ଟାର ଜର୍ଣ୍ଣି, ଠିଆ ହେଇକିରି ଆସିବା ବ୍ୟତୀତ ଅନ୍ୟ କିଛି ନାହିଁ। ଷ୍ଟେସନରେ ଲୋକ ଖଚାଖଚ ଲୋକ। ଜଳେଶ୍ୱର ମାଙ୍କୁ ଡାକିଲୁ। ହଠାତ୍ ଯୋଉଠି କୁଆଡେ ଆଗ ଯିବି ପଛ ଯିବି ଜାଣିନି, ଠିଆ ହେଇଛି। ଯୋଉ ବଗିଟା ଆଗରେ ଠିଆ ହେଇଗଲା, ସେଇ ବଗି ଭିତରକୁ ପ୍ରବେଶ କରିଗଲି। ଆସିକରି ପହଞ୍ଚିଲି, ପୁରା ସମ୍ପୂର୍ଣ୍ଣ ହେଇଛି। ଗୋଟେ ଜାଗା ଯାଇକରି ପହଞ୍ଚିଲି। ଜଣେ ଭଦ୍ର ବ୍ୟକ୍ତି ଗୋଟେ ପେସେଣ୍ଟକୁ ନେଇକରି ଏମ୍ସକୁ ଯାଉଛନ୍ତି। କଣ ତାଙ୍କର ମନ ହେଲା କେଜାଣି, କହିଲେ ଏଇଠି ଟିକେ ଅଧଘଣ୍ଟା ବସିଯାଆନ୍ତୁ, ଅଧଘଣ୍ଟା ପରେ ଆପଣ ଠିଆ ହେଇଯିବେ, କିଛି ଅସୁବିଧା ନାହିଁ, ଅଧଘଣ୍ଟା ବସିଯାଆନ୍ତୁ, ମୁଁ ଠିଆ ହେଇଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ମୁଁ ବସିଛି, ସେ ଭଦ୍ର ବ୍ୟକ୍ତି କହିନାହାନ୍ତି ଆସିକିରି ତୁ ଉଠିକିରି ଚାଲିଯା। ରିଜର୍ଭେସନ ନଥିଲା। ଦେହର କ୍ଳାନ୍ତି, ରାତି ମଧ୍ୟ ବିଶ୍ରାମ ନାହିଁ, ଦିନ ସାରା ଦିନ ଦିନ ଧରି ବୁଲି ଚାଲିଛି। ରେଲୱେ ଫିଜିକାଲି ଆସୁନି, ଇଏ ରିଜର୍ଭେସନ କରେଇ ଦଉଛି। ଭାବି ଦେଖିଲେ କେବଳ କୋମଳତା। Let thy will be done, not mine. ହେ ଭଗବାନ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। ମୁଁ ଆସିଛି ତୋ କାମ କରିବା ପାଇଁ, ତୋ ହାତରେ ଗୋଟେ କ୍ରୀଡ଼ନକ ହେଇକିରି ଆସିଛି। ତୋ ଇଚ୍ଛା ଯେମିତି ଅଛି ଚାଲୁ, ସେମିତି ଚଲା। ଗାଇ ଦଉ, କହିଦଉ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଗୋଟାରେ ତେଣିକି ଯାଇ। କହିଦଉ, କହିଦଉ, Mother, let thy will be done, not mine. କିନ୍ତୁ ପ୍ରକୃତରେ ଭଗବାନଙ୍କର ଯୋଉ ଇଚ୍ଛାଟାକୁ ଆମେ ଗ୍ରହଣ କରୁନା। ଆରେ ଗ୍ରହଣ ନ କରିବାରେ ଯଦି ଅଛି, ଆମେ ତାକୁ କହୁଛୁ କାହିଁକି? କହିଲେ ଲାଭଟା କଣ? ବୋଧ ହୁଏ ଆମକୁ ଯେମିତି ଶ୍ରୀ ଅରବିନ୍ଦ କହୁଛନ୍ତି, ଟକିଂ ଆନିମଲ, ମଣିଷର ଗୋଟେ ସଂଜ୍ଞା ହଉଛି କଣ? କଥା କୁହା ପଶୁ। ତେଣୁ କଥା କହିବାକୁ ଭଲ ପାଏ ଏବଂ କଥାର ମାଧୁରୀ ଏବଂ ଚାତୁରୀରେ ଆମେ ଦୁନିଆକୁ ଯେମିତି କିଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ବାସ୍ତବରେ ଦେଖାଯାଉଛି ମୁଁ ହିଁ ବିକ୍ରି ହେଇଯାଇଥାଏ, ମୁଁ ହିଁ ବିକ୍ରି ହେଇଯାଇଥାଏ, ମୁଁ ଜାଣିନି। ଗୋଟେ ଚମତ୍କାର କଥା ମନେ ପଡୁଛି। ଗୋଟେ ଚୋରଟାଏ ଥାଏ, ତା ଧର୍ମ ହଉଛି ଚୋରି କରିବା, ସବୁବେଳେ ଚୋରି କରେ, ସକ୍ସେସଫୁଲ ଚୋର। ଅନେକ ଥର ଜେଲକୁ ବି ଯାଇଛି, ମାଡ଼ ବି ଖାଇଛି, ସବୁ ଯାକ। ଯାହା ହଉ ତାର ଚୌର୍ଯ୍ୟବୃତ୍ତି ସେ ଛାଡି ପାରୁନା। ଗୋଟାଏ ଦିନ ଚୋରି କରିକିରି ଗୋଟେ ଘୋଡ଼ା ଚଢି ଚଢିକିରି ଜଙ୍ଗଲ ଭିତରେ ଆସିକିରି ପହଞ୍ଚୁଛି। ତା ଦେଖୁଛି ଜଙ୍ଗଲରେ ଗୋଟେ ସାଧୁଟାଏ ପଡିକିରି ଛଟପଟ ହଉଛନ୍ତି, କାନ୍ଦୁଛନ୍ତି, ବିଶ୍ରାମ ମାଗୁଛନ୍ତି, ପାଣି ଟିକେ ମାଗୁଛନ୍ତି, ମେଡିକାଲ ସହାୟତା ମାଗୁଛନ୍ତି। ଚୋରଟା ଜାଣିଛି ଜଙ୍ଗଲ ଭିତରେ ସାଧୁ କେବେ ସମ୍ଭବ ନୁହେଁ, କାରଣ ଏ ଜଙ୍ଗଲ ଭିତରେ ସେ ଅନେକ ଥର ବୁଲିଛି। ତଥାପି ଶୁଣିବ ନ ଶୁଣିବ, ନିଜ ଭିତରକୁ ଶୁଣିବ କି ବାହାରକୁ ଶୁଣିବ, ଏମିତି ହେଇ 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 ଘୋଡ଼ାଟାକୁ ଅଟକେଇ ଦେଇଛି ଏବଂ ଲୋକଟାକୁ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼ାରେ ବସଉଛି, ନେଇକରି ପାଖରେ କୋଉଠି ମେଡିକାଲରେ ନେଇକି ଛାଡ଼ିଦବ। କିଛି ବାଟ ଯାଇ ସାରିଲା ପରେ ଉଲ୍ଟା ହେଇଗଲା। ଯୋଉ ସାଧୁଟା ଥିଲା ସେଟା ବାସ୍ତବରେ ଚୋର। ଉଠି ପଡିଲା, ୟାକୁ ଧକାଇ ପକେଇଲା, ଇଏ ଘୋଡ଼ାରୁ ଖସି ପଡିଲା ଏବଂ ନିଜେ ସେଇ ଘୋଡ଼ାର ଲଗାମକୁ ଦେଖି ଚାଲିବା ଆରମ୍ଭ କଲେ। ଏବଂ ଯିବା ପୂର୍ବରୁ କହିଲେ, କହିକିରି ଯାଉଛନ୍ତି, ତାକୁ କହିକି ଯାଉଛନ୍ତି, ତୁ ଚିହ୍ନି ପାରିଲୁନି ଜୀବନରେ ତୁ ଏଡେ ବଡ ଚୋରଟା, ଚୋର କେ ଘର ଚୋର, ତତେ ମୁଁ ଗୋଟେ ବଡ ଚୋର, ମୁଁ ତତେ ଠକି ଦେଇକି ଚାଲି ଯାଉଛି। ବାସ୍ତବ ଚୋରଟା ଯିଏ ପଡି ଯାଇଥିଲା ସେ ତଳେ କହୁଛି ବାବୁ ନା କଣ ଠକି ତ ଦେଲୁ, ଏଟାକୁ ନେଇଗଲୁ, ମୋର ବାପ ଧନ କିଛି ନେଇକିରି ଗଲୁ ନା, ମୁଁ ବି ଚୋରି କରି ଆଣିଥିଲି, ତୁ ତାକୁ ନେଇକି ଚାଲିଗଲୁ। ଆଉ ପଛରେ ନା ବାସ୍ତବ ହଉଛି କଣ, ଚୋର ଲାଗିଛନ୍ତି, ଦିନ ନା ଦିନ ଧରା ପଡିବେ, ତେଣୁ ଚୋରରୁ ମୁଁ ଫସିଯିବି, ତୁ ବନ୍ଧା ହେଇଯିବୁ। ମୁଁ ତତେ ଜାଣିଥିଲି ତୁ ଗୋଟେ ସାଧୁ, ଚୋରି କରିପାରିବୁ ନାହିଁ। କିନ୍ତୁ ବାସ୍ତବରେ ମୁଁ ଗୋଟିଏ ଜିନିଷ ଜାଣିଲି କଣ, ଚୋର ତ ହେଲେ ବରଂ ଭଲ, କିନ୍ତୁ ସାଧୁ ବେଶୀ ଚୋରକୁ ଦୁନିଆରେ କେହି ବିଶ୍ୱାସ କରିବେନି। ରାମ ତେରି ଗଙ୍ଗା ମୈଲିର ସେ ଡାଇଲଗଟା ମତେ ଆପଣଙ୍କର ମନେ ଥିବ, ଯେମିତି କହୁଛନ୍ତି ଯେତେବେଳେ ଅନ୍ଧ ହେଇକରି ମନ୍ଦାକିନୀକୁ ଯେତେବେଳେ ଠକି ଦେଇକି ତାକୁ ନେଇଯାଉଛି, ଅନ୍ୟ ବାଟ ବାଟହରା କରେଇ ଦଉଛି, ସେ ଯିଏକି ତାର ପ୍ରେମିକର ସନ୍ଧାନରେ ଆସିଥିଲା ଜଙ୍ଗଲୀର ଝିଅଟେ, ସେ କେବଳ ଗୋଟିଏ ଜିନିଷ କହୁଛି, ବାବା ଏସେ ମତ କରନା କ୍ୟୁଁକି ଅନ୍ଧେ କୁ କୋଇ ଭରୋସା ନେଇ କରେଗା। ସରଳତା ଆଉ ଜଟିଳତା ମଧ୍ୟରେ ଲଢେଇ, ଫୁଲ ଆଉ କଣ୍ଟା ଭିତରେ ଲଢେଇ, ସୂକ୍ଷ୍ମ ପାଖୁଡା ଆଉ ପ୍ରଖର ସୂର୍ଯ୍ୟ ତେଜ ମଧ୍ୟରେ ଲଢେଇ। ତଥାପି ଫୁଲ ଛାଡିଦିଏ ନା, ଫୁଲ ଛାଡିକରି ଚାଲିଯାଏ ନା, ଦୁନିଆରେ ସଂଘର୍ଷ କରେ ଆଉ ବଞ୍ଚିକରି ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରେ, ଯୋଉଟା କି ଆମେ କରିପାରୁନାହୁଁ। ଠିକ ସେଇଭଳି ଆମେ ଯେତେବେଳେ ଏଠାକୁ ଆସୁଛୁ, ଏ ଯୋଉ ଜୀବନ ଦେଖୁଛୁ, ତା ଭିତରେ ଗୋଟିଏ ଜିନିଷ ରହୁଛି କଣ ନା ଆଉ ଗୋଟିଏ ଫୁଲର ଧର୍ମ ଅଛି ନା କେମିତି ପ୍ରବଳ ବର୍ଷା ହେଇଥିବ, ଆପଣମାନେ ଦେଖୁଥିବ ପ୍ରଚଣ୍ଡ ବର୍ଷା, ବାତ୍ୟା ହଉଛି, ପ୍ରବଳ ବେଗରେ ବର୍ଷା କରୁଛି, କିଏ କୋଉଠି ଲୁଚିକରି ଯାଇକି ଘର ଭିତରେ ପଶି ଯାଇଥିବ, କିଏ ବସା ଭିତରେ ପଶି ଯାଇଥିବ, କିନ୍ତୁ ଯୋଉ ପଟରୁ ବର୍ଷା ହଉଥିବ, ଯୋଉ ପଟରୁ ବର୍ଷା ହଉଥିବ, ପ୍ରବଳ ବେଗରେ ବର୍ଷା ହଉଥିବ, ସିଏ ରହିଥିବ। କେତେ ଭାବିଲେ କେତେ ସୂକ୍ଷ୍ମ ଫୁଲଟାଏ, କେତେ ସୁନ୍ଦର ଫୁଲଟାଏ, ଯୋଉ ଫୁଲଟାକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି, ଲେଜରରେ ମାରି ବୁଲିବାକୁ ଚାହୁଁଛନ୍ତି, ଘର ସଜେଇବାକୁ ଚିନ୍ତା କରୁଛନ୍ତି, ଆଉ କଣ କରିଛନ୍ତି ନା ଦିଅଙ୍କ ମୁଣ୍ଡରେ ନେଇ ଦେବାକୁ ଚାହୁଁଛନ୍ତି। ସେ ଆଗରୁ ସମର୍ପିତ ହେଇଯାଇଛି। As flower to the rain's influence, ବର୍ଷାର ଯୋଉ ପ୍ରବଳ ବର୍ଷା ହଉଛି ତାର ଯୋଉ ପ୍ରଭାବ ଅଛି ତାରି ଆଡକୁ ସେ ମୁଣ୍ଡ ନୁଆଇଛି, ଛାଡିକିରି ପଳେଇ ଯାଉନି, ଅପେକ୍ଷା କରିଛି। ସେଇ ହଉଛି ସେ ଯୋଉ ତୀବ୍ରତା, ବର୍ଷାର ଯୋଉ ପ୍ରଖରତା, ତା ପାଇଁ ସେ ହଉଛି ତାର ଚୁମ୍ବନ ପ୍ରାୟ। ତେଣୁ ନିଜକୁ ସମର୍ପିତ କରିଦେଇଛି, ନଇଁ ଯାଇଛି, ତୀବ୍ରତା ମଧ୍ୟ ତାକୁ କାଟୁ କରୁନାହିଁ। ଠିକ ସେଇଭଳିଆ ଆମେ ମଧ୍ୟ କରିବା ଦରକାର। ଭଗବାନଙ୍କର his punishment is a grace, her punishment a grace, her rejection a postponement. ମା ବହିରେ ପଢୁଛନ୍ତି, ଯାହାକୁ ଆପଣ ରିଜେକ୍ସନ ବୋଲିକିରି କହୁଛ, କହିଲା ରିଜେକ୍ସନ ନାହିଁ, କିଛି ସମୟ ପାଇଁ କେବଳ ତାକୁ କଣ କରିଛନ୍ତି ନା ପୋଷ୍ଟପୋନ କରିଦେଇଛନ୍ତି। ପନିଶମେଣ୍ଟ ଆର୍ ଏ ଗ୍ରେସ୍, ଯାହାକୁ ସେ ଦଣ୍ଡ ବୋଲିକିରି ଭାବୁଛ, ଭଗବାନ ବାଣୀ ଶୁଣିଛନ୍ତି, କହିଛନ୍ତି ଶ୍ରୀ ଅରବିନ୍ଦ, if you can't make God love, make him fight you. ଯଦି ଭଗବାନଙ୍କୁ ନିଜର ବନ୍ଧୁ କରିପାରୁନ, ତାହେଲେ ଡାକିଦିଅ, ଆହ୍ୱାନ କର, ସେ ତୁମ ସହିତ କୁଢେଇ କୁସ୍ତି କରନ୍ତୁ, ଲଢେଇ କର। ଲଢେଇ କଲେ ଯୋଉ ଗୋଟେ ବିଧା ସେ ଆପଣ ଯୋଉଠି ଚିନ୍ତା କରି ଦେଖ। ଏଇ ହଉଛି ଫୁଲ।
ଭଗବାନ ମଧ୍ୟ ଫୁଲ ହେଇଯାଇଛନ୍ତି, କଳ୍ପନା କରିପାରିବେ ନା, କାରଣ ସବୁ ଭିତରେ ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Beauty is his footprint showing us where he has passed." ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି କେଉଁ ବାଟ ଦେଇ ଯାଇଛି। ଆପଣଙ୍କ ଫୁଲ, ସେଇ ଫୁଲ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି ଯେ ଆରି ଭିତରେ ଦେଇ ସେ ଫୁଲ ମଧ୍ୟ ଦେଇକରି ଭଗବାନ ଯାଉଛନ୍ତି। ତେଣୁ ସୌନ୍ଦର୍ଯ୍ୟକୁ ଆପଣ ଭଲ ପାଆନ୍ତି, ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି, ନିଜର କରନ୍ତି, ନିଜର ହେଇଯିବାକୁ ଚେଷ୍ଟା କରନ୍ତି, ପଜେସ୍ କରନ୍ତି। ପଜେସ୍ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି ସେଦିନ, ସେଥିପାଇଁ ମଞ୍ଜୁରୀ ମେଲିଦେବେ। କାଟିକିରି ନେଇ ଆସିବେ, ଘର ଭିତରେ ସଜେଇ ଦେବେ, ବ୍ଲେଜରରେ ମାରିଦେବେ କିମ୍ବା ଡାଇନିଂ ଟେବୁଲ ଉପରେ ସଜେଇ ଦେବେ। କିଛି ସମୟ ପାଇଁ ସେ ସିନା ଆପଣଙ୍କୁ ସୁନ୍ଦର ଦେବ, କିନ୍ତୁ ସିଏ କେବେ ଚାହୁଁନି ବନ୍ଦୀ ହେବା ପାଇଁ, ବାହାରେ ରହିବ। ସେ ଜାଣିଛି ମଧୁମକ୍ଷିକା ଆସେ, ଭଅଁର ଆସେ, କ୍ଷତ ବିକ୍ଷତ କରି ତା ଭିତରୁ ମଧୁ ସଂଗ୍ରହ କରି ନେଇଯାଆନ୍ତି ଏବଂ ମଧୁ ସଂଗ୍ରହ କରିସାରିଲା ପରେ ଛାଡ଼ି ଦେଇକି ଯାଆନ୍ତି। ତଥାପି ମଧ୍ୟ ସେ ମଧୁମକ୍ଷିକାକୁ କେବେ ମନା କରେ ନା, ନାରେ ମଧୁମକ୍ଷିକା ତୁ ଆ ନା। କେବେ ବାଧା ବି ଦିଏ ନା ସେ ଭଅଁରକୁ ଯେ ତୁମ ଜୀବନର ତୁମର ସୌନ୍ଦର୍ଯ୍ୟକୁ କେମିତି ଛିନଭିନ କରିକିରି ନଷ୍ଟ କରିଦଉଛି। କାରଣ ସେ ଜାଣିଛି ମୁଁ ଆସିଛି। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚତରୁ ଡାଳରେ। ପଡିଯାଉଛି, କିନ୍ତୁ ତା ଭିତରେ ଅଛି ମୁଁ ଭଗବାନଙ୍କ ପାଇଁ ନିବେଦିତ ହେଇଯାଉଛି। ସେ କାକରରେ ଭିଜିବା, କାକରରେ ପଡିବା ଏବଂ ସକାଳର ସୂର୍ଯ୍ୟକିରଣ ପୂର୍ବରୁ ଝରି ପଡୁଛି ସିନା, କିନ୍ତୁ ସେ ଜାଣିଛି ମୋ ଜୀବନର ସାର୍ଥକତା ଅଛି, ଏଥିରେ ସମର୍ପଣ ଭାବ ଅଛି। ତେଣୁ ଏଇଭଳି ଭାବରେ ଯେତେବେଳେ ଯାଉଛନ୍ତି, ଫୁଲଠାରୁ ଆମେ କଣ କିଛି ଶିଖୁନାହାନ୍ତି? ଯେତେବେଳେ ଅହଙ୍କାରରେ, ଈର୍ଷାରେ, ଅସୂୟା ଭିତରେ, କ୍ରୋଧ ଭିତରେ ଆମ ଜୀବନ କଟୁଛି, ସେତେବେଳେ ଆମେ କେମିତି ଜାଣିବା ଫୁଲର କାରୁଣ୍ୟ କଣ, ଫୁଲର ତାରୁଣ୍ୟ କଣ, ଫୁଲର ଲାବଣ୍ୟ କଣ, ଫୁଲର ଚୈତନ୍ୟ କଣ, ଫୁଲର ସୌନ୍ଦର୍ଯ୍ୟ କଣ, ଫୁଲର ସମର୍ପଣ କଣ? ବୁଝିବାକୁ ଆମେ ପ୍ରସ୍ତୁତ ନୁହେଁ। ଫୁଲ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ନାହିଁ। କେବଳ ଗୋଟିଏ ଜିନିଷ ହଉଛି, ମନ କେବେ ବୁଝେ ନା, ପ୍ରାଣ କେବେ ବୁଝେ ନା, ଶରୀର କେବେ ଛାଡେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ଜିନିଷ ଅଛି, ତାହା ହଉଛି ଚୈତ୍ୟ ସତ୍ତା। ସେ କଣ କରେ ନା ନିଜକୁ ଖୋଲିଦିଏ। କାହା ପାଖରେ ଖୋଲିଦିଏ ନା ଫୁଲଟା ପଦ୍ମ ଯେମିତି ସୂର୍ଯ୍ୟଙ୍କ ପାଖରେ ଖୋଲୁଛି, କଇଁ ଯେମିତି ଚନ୍ଦ ଭିତରେ ଖୋଲି ଦଉଛି, ଆପଣଙ୍କ ପାଖରେ ଯେମିତି ଯୋଉ ଚୈତ୍ୟ ସତ୍ତାଟି ଅଛି, ସେ କଣ କରୁଛି? ଭଗବାନଙ୍କ ପାଖକୁ ଖୋଲି ଦଉଛି, ଭଗବାନଙ୍କ ପାଖରେ ନିଜକୁ ଖୋଲି ଦଉଛି। To the spirit's influence, towards the spirit ନିଜକୁ ଖୋଲି ଦଉଛି, ପ୍ରତିଟି ମୁହୂର୍ତ୍ତରେ ଖୋଲି ଦଉଛି, ଭିତରେ କିଛି ରଖୁନାହିଁ। ତାହା ହିଁ ହଉଛି ଜୀବନ ତାର ସମର୍ପଣ ସିଏ ହିଁ କରିଚାଲିଛି। କିନ୍ତୁ ମନ, ପ୍ରାଣ, ଶରୀର କଣ କରୁଛି ନା ଈର୍ଷା ଅସୂୟା ଭିତରେ ରହିଛି, ଅହଙ୍କାର ଭିତରେ ରହିଛି। ତେଣୁ ସେ ଦବା ପାଇଁ ଚାହୁଁନି। ଗୋଟେ ଚମତ୍କାର କଥା, ସେ ଫୁଲଟି କଥା ମନେ ପଡୁଛି। ଫୁଲ ବି ମଧ୍ୟ କେତେବେଳେ କାହାକୁ ପନିଶମେଣ୍ଟ ଦିଏ ବା ନିଜକୁ ମଧ୍ୟ ସେ କଣ କରେ ନା ନିଜର ମଧ୍ୟ କ୍ଳାନ୍ତି ମେଟାଏ, ନିଜର ମଧ୍ୟ ଭଲ ପାଇବାକୁ ସେ ଜାହିର କରେ ଏବଂ ଭଲ ପାଇବା ପାଇଁ ମଧ୍ୟ ଅପବାଦକୁ ମୁଣ୍ଡେଇବା ପାଇଁ ମଧ୍ୟ ଚେଷ୍ଟା କରେ। ଏକ୍ଜାମ୍ପଲ ଶୁଣନ୍ତୁ। ଫୁଲ ଦେଖିଥିବେ, ଗୋଲାପ ଫୁଲ ଦେଖିଥିବେ ଯେ ତାର ଯୋଉ ସୌନ୍ଦର୍ଯ୍ୟକୁ ଦେଖିକିରି କଣ କରୁଛି, ପୋକଟା ଉଡି ଯାଉଛି ଏବଂ ତା ପାଖୁଡାରେ ବସୁଛି। ଧୀରେ ଧୀରେ ଦେଖିବେ କଣ ନା ଫୁଲର ପାଖୁଡା ଗୁଡାକ ବନ୍ଦ ହେଇଯାଉଛି ଏବଂ ବନ୍ଦ ହେଇଗଲା ପରେ କଣ ହଉଛି ନା ସେ ଭ୍ରମର ତାରି ଭିତରେ ଶ୍ୱାସରୁଦ୍ଧ ହେଇକରି ମରିଯାଉଛି। ଗୋଟିଏ ତଥାପି ଭ୍ରମର ମଧ୍ୟ ସେଇ ଫୁଲ ପ୍ରେମରେ ଅଛି, କାରଣ ସେ ଜାଣିଛି ଜୀବନ୍ତ ପ୍ରେମ, ସତେଜ ପ୍ରେମ, ଜାଗ୍ରତ ପ୍ରେମ କେବଳ ସେଇ ଫୁଲ ପାଖରେ ଅଛି। ମରିଗଲା ପରେ ମଧ୍ୟ ତାର ଅବଶୋଷ ଆସେ ନା, ସେ ତାକୁ ନିଜକୁ ଦେଇଦିଏ। ଏଇ ହଉଛି ତାର ଧର୍ମ, ଏଇ ହଉଛି ତାର ଧର୍ମ। ତେଣୁ ଫୁଲକୁ ଭଲ ପାଇକରି ମଧ୍ୟ କେତେ ଜଣ ତା ଭିତରେ ମଧ୍ୟ ଫସି ଯାଇଛନ୍ତି, ଜାଣିଛନ୍ତି। ଫୁଲ ତୋଳିବାକୁ ଯାଇଥିବେ, ସାପର ଦଂଶନ ମଧ୍ୟ ଖାଇଥିବେ। ସୁନ୍ଦର ଫୁଲକୁ ଦେଖିବାକୁ ଚାହୁଁଥିବେ, ଆଣ୍ଠିଏ ପାଣିକି ଯାଉଛି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଶେଷକୁ କୁମ୍ଭୀର ଥିବ, କେଉଁଠି ଲୁଚିକିରି ରହିଥିବ, ଆପଣ ଜାଣିନଥିବେ, ଫୁଲର ମୋହରେ ଯାଇ ଜୀବନ ମଧ୍ୟ ତ୍ୟାଗ କରିଛନ୍ତି। ପଦ୍ମ ତୋଳିବାକୁ ଯାଇଥିବେ, ପଦ୍ମ ବନରେ ନିଶ୍ଚିତ ଭାବରେ ସର୍ପର ଆଘାତ ସହିଥିବ ଯିଏ ନାହିଁ ସିଏ ଜାଣିଥିବ, ତାକୁ ମଧ୍ୟ ଜାଣିଥିବ। ଖାଲି ସେତିକି ନୁହେଁ, ଇଏ ତ ଦେଖାଯାଉଛି, ପାଣି ଭିତରେ ଦେଖାଯାଉନି। ତାକୁ ଛାଡ଼ିଦେଲା ପରେ ଆହୁରି ମଧ୍ୟ ଚିନ୍ତା ଅଛି ନା କଣ ଚିନ୍ତା ଅଛି, କେମିତି କଣ ଚିନ୍ତା ଅଛି? ଗୋଲାପକୁ ଭଲ ପାଇକରି ଭ୍ରମରଟା ଯାଇଥିବ, ଉନ୍ମତ୍ତ ହେଇଯାଇଥିବ। ଯେମିତି ଚିନ୍ତା କରି ଦେଖନ୍ତୁ, ବେଶ୍ୟା ସକ୍ତ ଯେମିତି ବେଶ୍ୟା ଘରକୁ ଯିବ ବୋଲି ସାପର ଲାଙ୍ଗୁଡ଼କୁ ଦୌଡ଼ି ଭଲିକରି ଭାବିକରି କଣ କରୁଛି ନା ଡେଇଁକିରି ପ୍ରାଚୀର ଡେଇଁକିରି ଚାଲି ଯାଉଛି। ତାକୁ କହୁଛି ବେଶ୍ୟା, ଜୀବନଟା ନଷ୍ଟ କରୁଛୁ ଗୋଟା ବେଶ୍ୟାର ପ୍ରେମରେ, ଯଦି ଭଗବାନ ନଷ୍ଟ ହେଇଯାଉଛୁ, ଜୀବନକୁ ନଷ୍ଟ କରୁଛୁ, ଯଦି ଭଗବାନଙ୍କୁ ଭଲ ପାଇପାରନ୍ତୁ, ଭଗବାନଙ୍କ ପ୍ରେମରେ ପଡି ଯାଇପାରନ୍ତୁ, ଜୀବନଟା ବଦଳି ଯାଇପାରନ୍ତା।
ତାର ପରବର୍ତ୍ତୀ ଇତିହାସ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଅଛି, ଆପଣଙ୍କୁ ବୁଝେଇବା ଦରକାର ନାହିଁ। ତେଣୁ ଏଠି ଆସିକରି ପହଞ୍ଚୁଛି, ଫୁଲଟାକୁ ଭଲ ପାଇକରି ଯାଉଛି, ପୋକଟା ଚାଲି ଯାଉଛି, ଭ୍ରମର ଚାଲି ଯାଉଛି ଏବଂ ଫୁଲକୁ ନିତ୍ୟ ନୈମିତିକ ଭାବରେ ଫୁଲକୁ ପ୍ରେମ ନିବେଦନ କରୁଛି ଏବଂ ତାର ନିଜର ଯୋଉ ବାହୁ, ସେଇ ବାହୁ ଭିତରେ ଆବଦ୍ଧ କରି ନଉଛି। ଉନ୍ମତ୍ତ ହେଇଯାଉଛି, ପାଗଳ ହେଇଯାଉଛି, ନିଜକୁ ଭୁଲି ଯାଉଛି, ନିଜର ସ୍ଥିତି ଅସ୍ତିତ୍ୱକୁ ଭୁଲି ଯାଉଛି, ବାସ୍ତବିକତାକୁ ଭୁଲି ଯାଉଛି ଏବଂ ତାକୁ ନିଜର କରିବ ବୋଲିକରି କୋଳେଇ ନଉଛି, କୁଣ୍ଢେଇ ନଉଛି। ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଛି ଆପଣ ଜାଣିଥିବେ। ଫୁଲଟାକୁ ସିନା କୁଣ୍ଢେଇ ଯାଇଛି, ଧରି ପକଉଛି, ତାକୁ କିଛି ସମୟ ଶାନ୍ତି ମିଳୁଛି, କିନ୍ତୁ ପରବର୍ତ୍ତୀ ଖବରକାଗଜର ମୁଖ୍ୟ ପୃଷ୍ଠାରେ ପ୍ରଥମ ଲାଇନ ପଢିଥିବେ କଣ? ପ୍ରେମରେ ଅନ୍ଧ ହେଇ ଫୁଲକୁ ଆଲିଙ୍ଗନ କରିଥିବା ଯୋଉ ପକ୍ଷୀଟା, ଭ୍ରମରଟା କଣ୍ଟାର ଆଘାତରେ ଜୀବନ ତ୍ୟାଗ କରିଦେଇଛି, ହରେଇ ଦେଇଛି, ମରିଯାଇଛି। ଏଇ କଥା ଶୁଣି ସାରିଲା ପରେ ଧରିବା ପାଇଁ ସେଇ ଯୋଉ ଭ୍ରମର ତଥାପି ମଧ୍ୟ ସେ ଫୁଲକୁ ଭୁଲି ପାରେ ନା, ଫୁଲର ପ୍ରେମକୁ ଭୁଲି ପାରେ ନା, ଫୁଲକୁ ନିଜର କରିବାର ଯୋଉ ତା ଭିତରେ ଯୋଉ ପ୍ରାବଲ୍ୟ ଅଛି ତାକୁ ଭୁଲି ପାରେ ନା, ଯାଏ ବରଂ କରିବାକୁ ଯାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ବି ଯାଉଛୁ ସେଇ ଫୁଲ, ଯେତେବେଳେ କହୁଛୁ ଭଗବାନ ମତେ ତୁ ଟିକେ ଫୁଲଟିଏ କରିଦିଏ, ଯୋଉଥିରେ କୋମଳତା ଥିବ, ସୌନ୍ଦର୍ଯ୍ୟ ଥିବ, ଲାବଣ୍ୟ ଥିବ, ଆକର୍ଷଣ ଥିବ, ତାରୁଣ୍ୟ ଥିବ, ତେଣୁ ତାରି ଭିତରେ ମତେ ଟିକେ କୁହ। ଯେମିତି କହନ୍ତି, କବିତାର ଧାଡ଼ିଏ ମନେ ପଡୁଛି, ଆପଣମାନେ ଜାଣିଥିବେ, ବଡ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ଭାବି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଥରେ ଯଦି ମୁଁ ବଡ ହେଇଗଲି, କଳିକାରୁ ବାହାରି ପଡିଲି, ବଡ ହେଇଗଲି, ଆଉ ବଢି ପାରିବିନି। ପୂର୍ଣ୍ଣଚନ୍ଦ୍ର ଯେମିତି ବଢିପାରେ ନାହିଁ, ଯେତେବେଳେ ବଢି ସାରିଲା ପରେ ଛୋଟିଆ କରି ଆରମ୍ଭ ହେଇଥିବ ଏବଂ ଉପରକୁ ଯିବା ପରେ କଣ ହବ ନା ବଢେଇଯିବ। ଠିକ ସେଇଭଳି ଅବସ୍ଥା ଆମ ପାଖରେ ଆସିକରି ପହଞ୍ଚିଯିବ, ଆଉ ବଢି ପାରିବନି। ପୂର୍ଣ୍ଣଚନ୍ଦ୍ର ଯେମିତି ବଢି ନପାରେ, ସେମିତି ଫୁଲ ମଧ୍ୟ ଥରେ ବଢିଗଲା ପରେ ଆଉ ବଢି ପାରିବ ନାହିଁ। ଠିକ ସେଇଭଳି ଆମ କିନ୍ତୁ ବଢେଇବା ନ ପଡେ, ତାପରେ ଝଡ଼ିଯାଏ ବରଂ, କିନ୍ତୁ ମୋର ପୂର୍ଣ୍ଣତା ଦରକାର। ତେଣୁ ଏଇଭଳି ଫୁଲର ପୂର୍ଣ୍ଣତା ହେବା ପାଇଁ, ପରିପୂର୍ଣ୍ଣ ହେବା ପାଇଁ, ସୁନ୍ଦର ହେବା ପାଇଁ, ସୌନ୍ଦର୍ଯ୍ୟ ଭିତରେ ଡୁବିଯିବା ପାଇଁ ଆମେ ଅନ୍ତତଃ ଭଗବାନଙ୍କୁ ଡାକୁଛୁ, ଭଗବାନ ମତେ ଫୁଲଟିଏ କରି ଭିତରେ ତାରୁଣ୍ୟ ଲାବଣ୍ୟ ଥିବ, ସୌନ୍ଦର୍ଯ୍ୟ ଥିବ, ଆକର୍ଷଣ ଥିବ, ଚିନ୍ତନ ଥିବ, ଚେତନାର ଊର୍ଦ୍ଧ୍ୱଗତି ଥିବ, ନିରାଶା ନଥିବ, ହତାଶା ନଥିବ, କ୍ଳାନ୍ତି ନଥିବ, ଅସହାୟତା ନଥିବ, ଅସୂୟା ନଥିବ, ଈର୍ଷା ନଥିବ, ହିଂସା ନଥିବ, ସେଇଭଳି ଗୋଟିଏ ଫୁଲଟାଏ। ପରବର୍ତ୍ତୀ ଅବସ୍ଥାରେ ବରଂ ମୁଁ ଝଡ଼ି ପଡେ, ବନର ପକ୍ଷୀ ହେଇକିରି ସେଇ ବଣର ମଲ୍ଲି ବଣରେ ଝଡ଼ି ଯାଉ ବରଂ, କିନ୍ତୁ ତାର ସାର୍ଥକତା ହଉଛି କଣ ନା ମୁଁ ଫୁଲଟିଏ ହେଇ ଜନ୍ମ ହେବା ପାଇଁ ଚାହୁଁଛି, ନିବେଦିତ ହେଇ। ସବୁ ନଦୀ ସମୁଦ୍ରରେ ମିଶନ୍ତିନି, ସବୁ ଫୁଲ ମଧ୍ୟ ଯାଇ ଦିଅଙ୍କ ମୁଣ୍ଡ ଛୁଅନ୍ତିନି, କିନ୍ତୁ ସେ ଫୁଲ ହବା ପାଇଁ ସବୁବେଳେ ତାଙ୍କ ଭିତରେ ପ୍ରବଳ ଆକାଂକ୍ଷା। ତେଣୁ ଏଇଭଳି ସୁନ୍ଦର ଅବସ୍ଥା ଭିତରେ ଆମେ ବି ମଧ୍ୟ ଫୁଲ ହବା ପାଇଁ ଚେଷ୍ଟା କରିବା ଏବଂ ଭିଜିଯିବା ପାଇଁ, ହଜିଯିବା ପାଇଁ ଚେଷ୍ଟା କରିବା। ତାହା ହିଁ ହେଉଛି ଆମ ଜୀବନର ସାର୍ଥକତା, ସେଇ ହେଉଛି ଆମ ଜୀବନର ବାସ୍ତବତା। ତେଣୁ ଗଢ଼ି ତ ଗଲେଣି, ସେଇ ସୌନ୍ଦର୍ଯ୍ୟକୁ ହରାଇ ସାରିଲେଣି, ସେଇ ସୌରଭକୁ ଆମେ ମଧ୍ୟ ଭୁଲି ଯାଇ ସାରିଲେଣି, କିନ୍ତୁ ତଥାପି ମଧ୍ୟ ଆପଣଙ୍କ ଭିତରେ, ଆମ ଭିତରେ ଯୋଉ ଚୈତ୍ୟ ସତ୍ତା, ସେ କେବେ ବଢି ଯାଇନି, ବୁଢା ହେଇଯାଇନି କି ଝଡ଼ି ଯାଇନି। ଏବେ ବି ମଧ୍ୟ ସେଇ ଫୁଲ ପରି କୁସୁମିତ ହେଇକି ରହିଛି ଏବଂ ସତ୍ୟ ପ୍ରତି ଉନ୍ମୁକ୍ତ ହେଇ ରହିଛି, ଭଗବାନଙ୍କ ଆଡ଼କୁ ଖୋଲି ଚାଲିଛି। ସେଇ ଚୈତ୍ୟ ସତ୍ତା ଆମକୁ ଭଗବାନଙ୍କୁ ନବ, ସେହି ଚୈତ୍ୟ ସତ୍ତା ଆମକୁ ପୁନର୍ଜନ୍ମ ଦବ, ସେଇ ଚୈତ୍ୟ ସତ୍ତା ଆମର ଯୌବନ ଫେରେଇ ଦବ, ଜୀବନ ଫେରେଇ ଦବ, ପୁନର୍ଜନ୍ମ ଫେରେଇ ଦବ। ଅତଏବ କେବଳ ଏକମାତ୍ର ସୃଷ୍ଟି ହେଉଛି, ଏକମାତ୍ର ଦୃଷ୍ଟି ହେଉଛି, ଏକମାତ୍ର ସତ୍ୟ ଚେତନା ହେଉଛି, ଚାଲ ଅନ୍ତତଃ ସେଇ ଫୁଲଟି ହିଁ ନେଇ ରୁହିବା, ସେଇ ଫୁଲର ସାଙ୍କେତିକତାକୁ ବହନ, ସାଙ୍କେତିକ ଫୁଲର ବାଣୀକୁ ଆମେ ଗ୍ରହଣ କରିବା, ଫୁଲଠାରୁ କିଛି ଶିଖିବା। ଶେଷରେ କଟକ ଆସିଲେ ପହଞ୍ଚି ଯାଉଛି, ନେଟୱାର୍କ ଏଥର ବନ୍ଦ ହେଇଯିବ, ହେଇଯାଇପାରେ ଷ୍ଟେସନ ପାଖରେ। କେବଳ ଗୋଟିଏ କଥା ଆପଣଙ୍କୁ କହିବି, Life must blossom like a flower offering itself for the divine.
ଜୀବନଟା ଫୁଟୁ, ଭଗବାନଙ୍କ ପାଇଁ ସମର୍ପିତ ହେଇଯାଉ, ଯେମିତି ଫୁଲଟା ଯେମିତି ଭଗବାନଙ୍କ ପାଇଁ ନିବେଦିତ ହେଇଯାଏ। ଚାଲନ୍ତୁ। ଏବଂ ଆଜିର ଆଲୋଚନାକୁ ଏଇଠି ସାଙ୍ଗ କରିବା।